ଉଦ୍ଧାର କର ମତେ। ଆମେ ପ୍ରଭୁ ଶିଖାଇଥିବା ସେ ଉତ୍ତମ ପ୍ରାର୍ଥନା, ପ୍ରଭୁଙ୍କର ପ୍ରାର୍ଥନା ଜରିଆରେ ଆମର ସବୁ ନିବେଦନ ଆମମାନଙ୍କର ଭାଇ ସ୍ତେଫାନଙ୍କ ନିମନ୍ତେ ଉତ୍ସର୍ଗ କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କ ଦୈନିକ ଆହାର ଦିଅ। ଆମମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେପରି ଆମମାନଙ୍କ ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମକୁ ଛଳାଅ ନାହିଁ। ପ୍ରଭୁ, ଆମର ପରଲୋକଗତ ଭାଇ ସ୍ତେଫାନଙ୍କ ନିମନ୍ତେ ଆମର ପ୍ରାର୍ଥନା ଶୁଣ। ସଦୟ ହୋଇ ତାଙ୍କର ଅପରାଧ କ୍ଷମା କର। ଜୀବିତ ଥିବା ସମୟରେ ସେ ତୁମର ଇଚ୍ଛା ସର୍ବଦା ପାଳନ କରିବାକୁ ଚାହୁଁଥିଲେ ଏବଂ ତାହାଙ୍କର ଖ୍ରୀଷ୍ଟୀୟ ବିଶ୍ୱାସ ସକାଶୁ ସେ ତୁମର ଭକ୍ତମଣ୍ଡଳୀ ସହ ସଂଯୁକ୍ତ ଥିଲେ। ଆଜି ତାଙ୍କୁ ତୁମରି କୃପାରେ ସ୍ୱର୍ଗଗତ ସାଥୀଙ୍କ ଗହଣରେ ସ୍ଥାନ ଦିଅ। ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ ଆମେ ଭିକ୍ଷା କରୁ। ପ୍ରଭୁ, ତାଙ୍କୁ ଚିରଶାନ୍ତି ପ୍ରଦାନ କର। ମୃତ ଆତ୍ମା ପରମେଶ୍ୱରଙ୍କ କୃପାରୁ, ମୃତ ଆତ୍ମା ପରମେଶ୍ୱରଙ୍କ କୃପାରୁ, ମୃତ ବିଶ୍ୱାସୀ ଆତ୍ମା ପରମେଶ୍ୱରଙ୍କ କୃପାରୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଏବଂ ଆମର ମୃତ ଭାଇ ସ୍ତେଫାନଙ୍କୁ ଆଶୀର୍ବାଦ କରନ୍ତୁ। ଆଚ୍ଛା, ମୁଁ ଅନୁରୋଧ କରିବି, ତାଙ୍କର ପୁଅ ଗୋଟିଏ କନା, ଧଳା କନା ତାଙ୍କ ମୁହଁ ଉପରେ ବିଛାଇ ଦିଅନ୍ତୁ।